ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଆଜିର ଭରସା ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସେ ପରମ ପିତାଙ୍କର ଅପାର ଦୟା, ଆଜି ବି ଆଉ ଏକ ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଖରେ ମୁଁ ନେଇ ଆସିଛି। ଏ ବିଷୟବସ୍ତୁ ଶୁଣିବା ଭିତର ଦେଇ ହିଁ ପରମ ପିତାଙ୍କର ସେଇ ଅପାର କରୁଣା ଆଶୀର୍ବାଦ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ପାଖରେ ପହଞ୍ଚୁ। ପରମପିତା ସମସ୍ତଙ୍କର ଜୀବନ କୁସୁମିତ ମଙ୍ଗଳମୟ କରି ତୋଳନ୍ତୁ, ଏହା ହିଁ ଏକାନ୍ତ ଶ୍ରୀଚରଣରେ ତାଙ୍କର ପ୍ରାର୍ଥନା ଜଣାଇ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟବସ୍ତୁଟି। ଆଜିର ଏହି ବିଷୟବସ୍ତୁଟି ହେଉଛି, ଭଗବାନଙ୍କୁ ଡାକିବାର ଏକ ସରଳ ଉପାୟ ଅଛି। ଏମିତି ତାଙ୍କୁ ଡାକିଲେ ସେ ନିଶ୍ଚୟ ଶୁଣିବେ। କିଏ କହୁଛନ୍ତି ଭଗବାନ ଶୁଣୁନାହାନ୍ତି ବୋଲି? ଆମ ପାଖରେ ଗୋଟିଏ ଏମିତି ଶକ୍ତି ଅଛି, ତା କେହି ଜାଣନ୍ତିନି, ଯାହା ସମସ୍ତଙ୍କ ପାଖରେ ଅଛି। ହେଲେ ଆଜି ଏଇ ବିଷୟବସ୍ତୁରେ ଆମେ ଆପଣମାନଙ୍କ ପାଖରେ ରଖିବୁ କେମିତି ଡାକିଲେ ସେ ଶୁଣନ୍ତି। ଭଗବାନଙ୍କୁ ଡାକିବାର ଏମିତି ଏକ ସରଳ ଉପାୟ ଯେ ଆମ ପାଖରେ ଅଛି, ତା ହେଉଛି ଯାହା ପାଖରେ ଏମିତି ତିନୋଟି ସେବାର ଟାଣ ଥିବ, ତାକୁ ହିଁ ଦୟାକରି ପ୍ରଭୁ ଶୁଣନ୍ତି। ଆମ ଜୀବନରେ ବି ବେଳେବେଳେ ଏଭଳି ମୁହୂର୍ତ୍ତ ଆସେ, ଯେତେବେଳେ ହଠାତ୍ ଚାରିଦିଗ ଆମର ଅନ୍ଧକାର ହୋଇ ଦିଶେ। ଏକ ଅନୁଭୂତି କାହା କାହା ଜୀବନରେ ଏମିତି ହୋଇଥାଏ। ସେତେବେଳେ ସେ ଡାକି ଡାକି, ଅଶ୍ରୁ ଢାଳି ଢାଳି, ଯେତେ ଯେଉଁଠି ଖୋଜି ବୁଲେ ମଧ୍ୟ କିନ୍ତୁ ସେ ଶୁଣିପାରନ୍ତି ନାହିଁ। ଇଷ୍ଟ, ଭଗବାନ, ପ୍ରଭୁ, ରାମ, ଆଲ୍ଲା, ଖୁଦା, ପରମେଶ୍ୱର, ତୁମେ ଯାହା ବି କୁହ, ଯେଉଁ ନାମରେ ବି ତାଙ୍କୁ ଡାକ, ସେ ଅଛନ୍ତି କି ନାହାନ୍ତି, ତାଙ୍କରି ଅସ୍ତିତ୍ୱ ଉପରେ ଆମର ବି ସନ୍ଦେହ ଆସେ। ସେଥିଯୋଗୁଁ ତ ସେ ଅଛନ୍ତି କି ନାହାନ୍ତି, ତାଙ୍କରି ଅସ୍ତିତ୍ୱ ଉପରେ ଆମମାନଙ୍କର ସନ୍ଦେହ ଆସେ ନା। କାରଣ ସେଇ ଉପଯୁକ୍ତ ସମୟରେ କୌଣସି ସଠିକ ନିର୍ଣ୍ଣୟ ନେଇପାରନ୍ତି ନାହିଁ କି ସେହି ସମୟରୁ ମୁକୁଳି ପାରନ୍ତି ନାହିଁ, ରକ୍ଷା ପାଇପାରନ୍ତି ନାହିଁ। ମୁହୂର୍ତ୍ତକରେ ଜୀବନଟା ଯେମିତି ଲାଗେ ଅସହାୟ ହୋଇପଡ଼େ। ହତାଶ, ନିରାଶ ମନରେ କ୍ଷୀଣ ବିଶ୍ୱାସ ଭରା କଣ୍ଠରେ କହି ଉଠେ, ଭଗବାନ ଟଗବାନ କେହି ବି ନାହାନ୍ତି ଏ ଦୁନିଆରେ। ବେଳେବେଳେ ଲାଗେ ଭଗବାନ ସବୁଠି ଅଛନ୍ତି, ଆଉ ଠିକ୍ ପର ମୁହୂର୍ତ୍ତରେ ଏମିତି ଲାଗେ ସେଇ ଭଗବାନଙ୍କ ଉପରେ ସନ୍ଦେହ ଆସେ କି ସତରେ ସେ ଅଛନ୍ତି କି ନାହାନ୍ତି। ପ୍ରକୃତରେ ସେ ଯଦି ସବୁଠି ଅଛନ୍ତି, ତାହେଲେ ସେ ଥାଉ ଥାଉ ଆମେ ଏତେ ବିପଦ ଆପଦରେ କାହିଁକି ପଡ଼ୁ, ଦୁଃଖ ଶୋକରେ କାହିଁକି ଭାସୁ? କାହିଁକି ଆମର ଡାକ ଶୁଣୁନାହାନ୍ତି ସେ? କାହିଁକି ଆମର ଗୁହାରି ତାଙ୍କ କର୍ଣ୍ଣରେ ପଡ଼ୁନାହିଁ? ଏମିତି ଶାସ୍ତ୍ରରେ ବି କୁହାଅଛି, ଅନେକ ମୁନିଋଷି ସାଧୁସନ୍ଥମାନେ ବି ପ୍ରମାଣ କରି ଯାଇଛନ୍ତି ଯେ ଅନ୍ତରରେ ବ୍ୟାକୁଳତା ନେଇ ଈଶ୍ୱରଙ୍କୁ ଯିଏ ଭକ୍ତି କରେ, ଯିଏ ଆନ୍ତରିକ ଭାବରେ ତାଙ୍କୁ ଖୋଜେ ଲୋଡ଼େ, ଈଶ୍ୱର ହିଁ ତାର ଦୁଃଖ ନିଶ୍ଚୟ ଶୁଣନ୍ତି। ଯେମିତି ଆଜିର ଏକ ସୁନ୍ଦର କାହାଣୀଟିଏ ଆପଣମାନଙ୍କ ପାଇଁ ନେଇ ଆସିଛି, ନିଶ୍ଚୟ ସେଥିରୁ ଆମର ଆତ୍ମବଳ ଭକ୍ତିବଳ ବଢ଼ିବ ହିଁ ନିଶ୍ଚୟ। ଯେ ଏମିତି ଈଶ୍ୱରଙ୍କ ପାଇଁ ଯେ ସର୍ବଦା ବ୍ୟାକୁଳ ରହେ ନା, ସେମିତି ଈଶ୍ୱର ମଧ୍ୟ ତା ପାଇଁ ବ୍ୟାକୁଳ ରୁହନ୍ତି। ଏହାର ପ୍ରମାଣ ଏଇ କାହାଣୀରେ ପାଇବା। ଜଣେ ବ୍ରାହ୍ମଣଙ୍କ ଘରେ ଠାକୁରଙ୍କର ସେବା ଥିଲା। ଦିନେ ବ୍ରାହ୍ମଣ କୌଣସି କାମରେ ଘର ଛାଡ଼ି ଅନ୍ୟତ୍ର ଗଲେ। ଗଲାବେଳେ ଦିଅଙ୍କର ତ ଆଉ ସେବା କରିପାରିବେ ନାହିଁ। ଚିନ୍ତା କଲେ ଯେ ମୋର ଛୋଟ ପୁଅଟି ଅଛି, ତାକୁ ହିଁ କହିବି, ସେ ହିଁ ଠାକୁରଙ୍କର ଆଜି ସେବା କରିଦେବ। ଏମିତି ହିଁ ଭାବି ଗଲାବେଳେ ଛୋଟ ପୁଅଟିକୁ କହିଗଲେ, ତୁ ଆଜି ଠାକୁରଙ୍କୁ ଭୋଗ ଦେବୁ, ହେଲା, ଠାକୁରଙ୍କୁ ନିଜ ହାତରେ ଖୁଆଇଦେବୁ। ପିଲାଟି ନନାଙ୍କର କଥା ଶୁଣି ଠାକୁରଙ୍କୁ ଭୋଗ ଦେଲା। ଦେଖନ୍ତୁ କେଡ଼େ ଆଶ୍ଚର୍ଯ୍ୟର କଥା। ଦେଖିଲା ଠାକୁର ତ ଚୁପ୍ ହୋଇ ବସିଛନ୍ତି, କିଛି କହୁନାହାନ୍ତି କି ଖାଉନାହାନ୍ତି। ପିଲାଟି ବହୁ ସମୟ ଧରି ଜଗି ବସିଲା।
ଯେମିତି ହେଲେ ତ ଠାକୁର ଉଠିବେ, ନନା କହିଛନ୍ତି ମୋ ହାତରୁ ଖାଇବେ, ମୁଁ ତାଙ୍କୁ ହାତରେ ଖୁଆଇଦେବି, କାହିଁ ଠାକୁର ତ ଉଠୁନାହାନ୍ତି। ତାପରେ ପାଟି କରି କହିଲା, ଠାକୁର ଆସ ଖାଇବ, ବହୁତ ଡେରି ହେଲାଣି, ମୁଁ ପୁଣି ଖାଇବି ନା ନାହିଁ? ମୋତେ ବି ଭୋକ ହେଲାଣି, ଆଉ କେତେ ସମୟ ଯେ ଜଗି ବସିବି, ଆଉ ବସିପାରିବି ନାହିଁ। ଠାକୁର କିଛି କହିଲେ ନାହିଁ। ତାପରେ ପିଲାଟି କାନ୍ଦିବା ଆରମ୍ଭ କରିଦେଲା। କହିବାକୁ ଲାଗିଲା, ଠାକୁର, ବାପା ତୁମକୁ ଖୁଆଇବା ପାଇଁ ମୋତେ ଏତେ କରି କହିଯାଇଛନ୍ତି, ତୁମେ କାହିଁକି ଆସିବ ନାହିଁ? କାହିଁକି ମୋ ହାତରୁ ଖାଇବ ନାହିଁ, କୁହ ତ? ଏମିତି ବ୍ୟାକୁଳ ହୋଇ ବାଳକଟି କିଛି ସମୟ ଦୁଇ ଆଖିରୁ ଲୋତକ ନିଗାଡ଼ି କାନ୍ଦିବାକୁ ଲାଗିଛି। ଠାକୁର ପ୍ରକୃତରେ ଭକ୍ତର ମନ କଥା ସେତେବେଳେ ହିଁ ବୁଝିପାରନ୍ତି। ପବିତ୍ର ହୃଦୟରେ ଯେତେବେଳେ ତାଙ୍କୁ ଡାକିବ, ସେ ବା କାହିଁ ରହିପାରିବେ? ଠିକ୍ ସେହି ସମୟରେ ଠାକୁର ମୂର୍ତ୍ତି ଭିତରୁ ଆସି ହସି ହସି ପାଖରେ ବସାଇ ଖାଇବାକୁ ଲାଗିଲେ। ଠାକୁରଙ୍କୁ ଖାଇବାକୁ ଦେଇ ପିଲାଟି ଅନେକ ଖୁସି ଅନୁଭବ କଲା। ପିଲାଟି ଖାଇବାକୁ ଦେଇସାରି ଯିବାରୁ ଘର ଲୋକ ତାକୁ ପଚାରିଲେ, ଆରେ ଭୋଗ ସରିଗଲା ତ, ଉଠାଇ ନେଇ ଆସିଲୁ ନାହିଁ କାହିଁକି ଭୋଗ? ପିଲାଟି ଉତ୍ତର ଦେଲା, ଆରେ ମୋତେ ପରା ନନା କହିଯାଇଥିଲେ ଠାକୁରଙ୍କୁ ମୁଁ ନିଜ ହାତରେ ଖୁଆଇଦେବା ପାଇଁ, ଠାକୁର ସବୁ ତ ଖାଇ ଦେଇଛନ୍ତି, ଆଉ କ'ଣ ବଞ୍ଚିବ ଯେ? ଏଇ କଥା ଶୁଣି ଘରର ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ତୁରନ୍ତ ସମସ୍ତେ ଠାକୁର ଘରକୁ ଯାଇ ଆଶ୍ଚର୍ଯ୍ୟ ହେଇଗଲେ। ଖୁବ୍ ବ୍ୟାକୁଳ ହୋଇ କାନ୍ଦିଲେ ଯେ ସେ ଦେଖା ଦିଅନ୍ତି, କେଉଁଠୁ ବାହାରି ଆସିଲେ? ଆତ୍ମୀୟ ସ୍ୱଜନଙ୍କ ପାଇଁ ଏହା ଏକ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା। ଟଙ୍କା ପଇସା ପାଇଁ ଲୋକ କାନ୍ଦୁଛି, ଆତ୍ମୀୟ ସ୍ୱଜନଙ୍କ ପାଇଁ ଲୋକମାନେ କାନ୍ଦୁଛନ୍ତି, ଅଥବା ଅନେକ ଘଟଣା ନେଇ ଲୋକମାନେ କାନ୍ଦୁଛନ୍ତି, କିନ୍ତୁ ଈଶ୍ୱରଙ୍କ ପାଇଁ କିଏ କାନ୍ଦୁଛି? ଏହିପରି ଈଶ୍ୱରଙ୍କ ପାଇଁ ଯଦି ତିନୋଟି ଟାଣ, ତିନୋଟି ସେବାର ଟାଣ ଯଦି ଥାଏ, ତେବେ ହିଁ ଈଶ୍ୱର ଦେଖା ଦିଅନ୍ତି। ଏଇ ତିନୋଟି ଟାଣ କ'ଣ? ପ୍ରଥମଟି ହେଲା ବିଷୟୀର ବିଷୟ ଉପରେ ଟାଣ ରହିବା ଦରକାର। ଦ୍ୱିତୀୟଟି ହେଲା ମାଆର ସନ୍ତାନ ଉପରେ ଯେମିତି ଟାଣ ରହିବା ଦରକାର। ତୃତୀୟଟି ହେଲା ସତୀର ପତି ଉପରେ ଯେପରି ଟାଣ ରୁହେ। ଏମିତି ହିଁ ଯଦି ଠାକୁରଙ୍କ ଉପରେ ଆମର ବିଶ୍ୱାସର ଟାଣ ରୁହେ, ତେବେ ସେ ନିଶ୍ଚୟ ଦେଖା ଦିଅନ୍ତି, ନିଶ୍ଚୟ ଆମର ଦୁଃଖ ଶୁଣନ୍ତି। ଏଇ ତିନି ଗୋଟି ସେବାର ଟାଣ ଯଦି ଯାହାର ପାଖରେ ଏକାଠି ରୁହେ, ସେ ଈଶ୍ୱରଙ୍କୁ ପାଇବ ହିଁ ପାଇବ। ଅର୍ଥାତ୍ ଈଶ୍ୱରଙ୍କୁ ଖୁବ୍ ଭଲ ପାଇବା ଦରକାର, ପବିତ୍ର ହୃଦୟରେ ତାଙ୍କୁ ଡାକିବା ଦରକାର। ବିଷୟୀଟେ ଯେପରି ତା'ର ବିଷୟକୁ ଭଲ ପାଏ, କବି ତା'ର କବିତାକୁ ଭଲ ପାଏ, ଜଣେ କଳାକାର ତା'ର କଳାକୁ ଭଲ ପାଏ, ସେହିପରି ମା ତା'ର ସନ୍ତାନକୁ ବି ଭଲ ପାଏ, ସତୀ ତା'ର ପତିକୁ ବି ଏମିତି ଭଲ ପାଏ। ଏମିତି ହିଁ ଭଲ ପାଇବା ଦରକାର। ଏଇ ତିନୋଟି ପ୍ରେମ ଏକତ୍ର ହେଲେ ସେତେବେଳେ ଯାଇ ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚୟ ପାଇବ। ଈଶ୍ୱରଙ୍କ ପାଇଁ ସେତିକି ହିଁ ପ୍ରେମ ଦରକାର। ବାଳକ ଯେପରି ମାଆକୁ ନ ଦେଖିଲେ ଦିଗହରା ହୁଏ, ସେତେବେଳେ ଯଦି ବାଳକକୁ ଚକୋଲେଟ୍ ଦିଆଯାଏ, ମିଠାଇ ହାତରେ ଦିଆଯାଏ, ସେ କ'ଣ କିଛି ଶୁଣେ? କୌଣସି କଥାରେ ସେ ଭୁଲେ ନାହିଁ, ଖାଲି କାନ୍ଦେ ଆଉ କହେ ମା ପାଖକୁ ଯିବି। ଈଶ୍ୱରଙ୍କ ପାଇଁ ମଧ୍ୟ ଠିକ୍ ସେହିପରି ଆକୁଳତା ଦରକାର। ସଂସାରର ସମସ୍ତ ପ୍ରଲୋଭନ, ଭୋଗ, ସୁଖ ସେତେବେଳେ ତାକୁ ଭୁଲାଇ ପାରେ ନାହିଁ, ଖାଲି ମା କଥା ମନେ ପଡ଼େ। ମା ସବୁ ଛାଡ଼ି ଦୌଡ଼ି ଆସେ ପୁଅ କୋଳକୁ ନେବା ପାଇଁ। ଯେଉଁ ବାଟରେ ଯାଅ ସେଥିରେ କିଛି ଯାଏ ଆସେ ନାହିଁ। ଈଶ୍ୱରଙ୍କୁ ପାଇବାକୁ ହେଲେ ତୁମର ହୃଦୟରେ ସେଇଭଳି ପବିତ୍ରତା ଆସିବା ଦରକାର। ଈଶ୍ୱର ଆଉ ମୋ ଭିତରେ ଆଉ କାହାର ସ୍ଥାନ ରହିବନି, ଏଭଳି ଭଲ ପାଇବା ଆସିବା ଦରକାର। ସେ ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଈଶ୍ୱରଙ୍କ ଲାଭ ପାଇଁ ଆବଶ୍ୟକ ସମସ୍ତଙ୍କ ଅନ୍ତରରେ ଏମିତି ହିଁ ଗଭୀର ବ୍ୟାକୁଳତା, ଏମିତି ହିଁ ନିବିଡ଼ ପ୍ରେମ। ଦେଖ, କଳିଯୁଗର ବୟସ ଯେତେ ବଢ଼ି ବଢ଼ି ଯାଉଛି, ସେତେ ସେତେ ଦୁଃଖ, ଅଭାବ, ଅସୁବିଧା ମାଡ଼ି ଆସୁଛି। ଆଜି ବି ମଣିଷ ଡାକୁଛି, ହେ ପ୍ରଭୁ ରକ୍ଷା କର, ଆଶ୍ରୟ ଦିଅ ତୁମରି ସେଇ ଶ୍ରୀଚରଣରେ। ଆଜି ବି ଏମିତି ପୁରାଣ ଶାସ୍ତ୍ରରେ ତ ଅନେକ କଥା ଲେଖାଯାଇଛି। ଅନେକ ତପସ୍ୟା କରି, ପୂଜା ଆରାଧନା କରି ସେଇ ପରମେଶ୍ୱରଙ୍କ ସାକ୍ଷାତ ଦର୍ଶନ କରୁଥିଲେ ଆଉ ଅଭୟ ବର ବି ପାଉଥିଲେ। ଭଗବାନ ଆଗରୁ ତ ସେଇ ମଣିଷର ଡାକ ଶୁଣୁଥିଲେ, ଡାକିଲେ ଓ କରୁଥିଲେ, ହେଲେ ଆଜି କାହିଁକି ଶୁଣୁନାହାନ୍ତି? ଥରେ ଚିନ୍ତା କରି କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଜି ତୁମେ ଡାକି ଡାକି ଯେତେ ମୁଣ୍ଡ ପିଟି ପିଟି ତଳେ ଗଡ଼ିଗଲେ ବି କାହିଁ ଭଗବାନ ତ ଆସୁନାହାନ୍ତି କି ଶୁଣୁନାହାନ୍ତି? ତାର କାରଣ କ'ଣ?
ତାର କାରଣ ହେଉଛି ସେଇ ମଣିଷ ପାଖରେ ଆଉ ଆଗ ଭଳି ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସେଇ ଭକ୍ତି ନାହିଁ, ସେଇ ପ୍ରେମ ନାହିଁ, ଆଉ ହୃଦୟରେ ସେ ବ୍ୟାକୁଳତା ବି ନାହିଁ, ଆଉ ସେଭଳି ପ୍ରାର୍ଥନା ବି ନାହିଁ, ସେଇଭଳି ବିଶ୍ୱାସ ବି ନାହିଁ। ଥରେ ସେଇ ପୂର୍ବପୁରୁଷଙ୍କୁ ଚାହନ୍ତ, ସେ କେମିତି ତାଙ୍କୁ ଡାକୁଥିଲେ, କିପରି ତାଙ୍କୁ ଭଲ ପାଉଥିଲେ, କିପରି ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖୁଥିଲେ, ତେବେ ତ ସିଏ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିପାରୁଥିଲେ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ହୃଦୟକୁ ଭକ୍ତି ଭାବରେ ଭରିଦେବା ଭଳି ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।